ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସନ୍ତାକାଲି 2/7/2025 ବୁଧବାରର ଚତୁର୍ଥ ପଞ୍ଚମ ଶ୍ରେଣୀର ସଂକ୍ଷିପ୍ତ ଲେସନ୍ ପ୍ଲାନ୍ ନେଇ ଆସିଛି। ଆପଣ ରଚନା ନ ଲେଖି ଏଭଳି ସଂକ୍ଷିପ୍ତ ଭାବେ ଲେଖନ୍ତୁ, ସମୟ ବଞ୍ଚିବା ସହିତ ସବୁଦିନ ଆପଣ ମେଣ୍ଟେନ୍ କରିପାରିବେ। ଯଦି ଗୋଟେ ଦିନ ରଚନା ଲେଖିଦେବେ, ନେକ୍ସଟ ଡେରେ ଆପଣଙ୍କୁ ଲେଖିବା ପାଇଁ ବିରକ୍ତି ଲାଗିବ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ସର୍ଟକଟ୍ ନେଇକି ଆସିଛି। ଇଏ ଚତୁର୍ଥ ଶ୍ରେଣୀର ସବୁ ବିଷୟର ରହିଛି ଗୋଟେ ପେଜରେ, ଆପଣ ଦେଖିପାରୁଥିବେ। ସେଭଳି ପଞ୍ଚମ ଶ୍ରେଣୀର ସବୁ ବିଷୟ ରହିଛି ଗୋଟେ ପେଜରେ। ତେଣୁ ନିଶ୍ଚିତ ଭାବେ ଏଇଭଳି ଲେଖି ରଖନ୍ତୁ, ଆପଣଙ୍କର ଅସୁବିଧା ହେବାର ନାହିଁ। ଯେତେବେଳେ ବି ଯିଏ ମନିଟରିଂରେ ଆସିବେ, ଆପଣ କୌଣସି ପ୍ରୋବ୍ଲେମ୍ ଫେସ୍ କରିବେ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଲେସନ୍ ପ୍ଲାନ୍ ରହିଛି ତାକୁ ଦେଖିନେବା। 2/7/2025 ବୁଧବାର, ଶ୍ରେଣୀ ଚତୁର୍ଥ ଶ୍ରେଣୀ ରହିଛି। ପିରିୟଡ଼, ସମୟ, ବିଷୟ, ପ୍ରସଙ୍ଗ, ମୁଖ୍ୟ ଧାରଣା, ଶିକ୍ଷଣ ଫଳାଫଳ, ଏଲୋ କୋଡ୍, ଶିକ୍ଷଣ କାର୍ଯ୍ୟ, ଟିଏଲ୍ଏମ୍। 10ଟାରୁ 10ଟା 15 ପ୍ରାର୍ଥନା ରହିଛି। 10ଟା 15ରୁ 11ଟା ପ୍ରଥମ ବିଷୟ ରହିଛି ବିଜ୍ଞାନ। ତାର ଟପିକ୍ ରହିଛି ଜୁଲାଇ ମାସ ପାଇଁ ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର। ମୁଖ୍ୟ ଧାରଣା ରହିଛି ଅସ୍ୱାସ୍ଥ୍ୟକର ପରିବେଶ। ଶିକ୍ଷଣ ଫଳାଫଳ ରହିଛି ଅସ୍ୱାସ୍ଥ୍ୟକର ପରିବେଶ ଦ୍ୱାରା ସୃଷ୍ଟି ହେଉଥିବା ରୋଗ ଗୁଡ଼ିକର ନାମ କହିବେ। ଏଲୋ କୋଡ୍ସ ରହିଛି E408। ଶିକ୍ଷଣ କାର୍ଯ୍ୟ ରହିଛି ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ରୋଗ କିପରି ବ୍ୟାପେ, ଦଳଗତ ଆଲୋଚନା। ଟିଏଲ୍ଏମ୍ ରହିଛି ପ୍ରଦୂଷିତ ପରିବେଶର ଚିତ୍ର। 11ଟାରୁ 11ଟା 45 ରହିଛି ଗଣିତ, ଯାହାର ଟପିକ୍ ରହିଛି ଜୁଲାଇ ମାସ ପାଇଁ ଟାଇଲ୍ ସଜାଇବା। ତ ମୁଖ୍ୟ ଧାରଣା ରହିଛି ଚଟାଣ ସଜ୍ଜା। ଶିକ୍ଷଣ ଫଳାଫଳ ରହିଛି ବିଭିନ୍ନ ପ୍ରକାର ଟାଇଲ୍ ନେଇ ଭିନ୍ନ ଭିନ୍ନ ପ୍ରକାର ଚଟାଣ ସଜାଇବା। ଏଲୋ କୋଡ୍ ରହିଛି M407। ଶିକ୍ଷଣ କାର୍ଯ୍ୟ ରହିଛି ଅସମ୍ପୂର୍ଣ୍ଣ ଚଟାଣ ସଜାକୁ ସମ୍ପୂର୍ଣ୍ଣ କରିବେ। ଟିଏଲ୍ଏମ୍ ରହିଛି କାଗଜ, କଇଞ୍ଚି, ପେନସିଲ୍, ରଙ୍ଗ ବାକ୍ସ। 11ଟା 45ରୁ 12ଟା 30 ରହିଛି ଇଂରାଜୀ, ଯାହାର ଟପିକ୍ ରହିଛି ଡଗ୍ସ। ତ ତାର ମୁଖ୍ୟ ଧାରଣା ରହିଛି ରିଡ଼ିଂ କମ୍ପ୍ରେନ୍ସନ୍। ଶିକ୍ଷଣ ଫଳାଫଳ ରହିଛି read silently, answer the comprehension question. Yellow code ରହିଛି EN403। ଶିକ୍ଷଣ କାର୍ଯ୍ୟ ରହିଛି the students read the poem silently and answer the questions given. ତ ଟିଏଲ୍ଏମ୍ ରହିଛି ପିକ୍ଟୋରିଆଲ ଚାର୍ଟ ଅଫ୍ ଡଗ୍ସ। 12ଟା 30ରୁ 1:15 ରହିଛି ଓଡ଼ିଆ, ଯେଉଁଟାକି ରାଜାଙ୍କ ନୂତନ ପରିଚ୍ଛେଦ। ମୁଖ୍ୟ ଧାରଣା ରହିଛି ଶୁଣିବା ଓ ପଢ଼ିବା ମାଧ୍ୟମରେ ଗପର ବିଷୟବୋଧ। ଶିକ୍ଷଣ ଫଳାଫଳ ରହିଛି ଗପ ଆଧାରିତ ସରଳ ପ୍ରଶ୍ନର ଉତ୍ତର ଦେଇପାରିବେ। ଏଲୋ କୋଡ୍ ରହିଛି OD404। ଏଠି ଶିକ୍ଷଣ କାର୍ଯ୍ୟ ରହିଛି ପ୍ରସଙ୍ଗ ଆଧାରିତ ସରଳ ପ୍ରଶ୍ନର ଉତ୍ତର ଦେବେ। ଟିଏଲ୍ଏମ୍ ରହିଛି ମଡେଲ ଚାର୍ଟ। 2ଟାରୁ 2ଟା 40 ରହିଛି ସାମାଜିକ ପାଠ, ଆମ ଖାଦ୍ୟ ସାମଗ୍ରୀ ଉତ୍ପାଦନ କରୁଥିବା କର୍ମଜୀବୀ। ମୁଖ୍ୟ ଧାରଣା ରହିଛି ଖାଦ୍ୟ ଉତ୍ପାଦନ ସହ ଜଡ଼ିତ ବିଭିନ୍ନ ବୃତ୍ତି। ଶିକ୍ଷଣ ଫଳାଫଳ ରହିଛି ବିଭିନ୍ନ ଖାଦ୍ୟର ନାମ, ତାହା କେଉଁଥିରେ ତିଆରି, ତାର ମୂଳ ଶସ୍ୟ କ'ଣ, ତାହା ଜାଣିପାରିବେ। ତାପରେ ଏଲୋ କୋଡ୍ ରହିଛି E405। ଶିକ୍ଷଣ କାର୍ଯ୍ୟ ରହିଛି ବୃତ୍ତି ସମ୍ବନ୍ଧରେ ଆଲୋଚନା ଓ ନିଜ ଗାଁରେ ଲୋକମାନେ ବଞ୍ଚିବା ପାଇଁ କି କି କାମ କରନ୍ତି ତାଲିକା କରିବେ। ଟିଏଲ୍ଏମ୍ ରହିଛି ବିଭିନ୍ନ ଖାଦ୍ୟ ପଦାର୍ଥର ଚିତ୍ର। 2/7/2025 ବୁଧବାର, ଶ୍ରେଣୀ ପଞ୍ଚମ। ପ୍ରଥମେ 10ଟାରୁ 10ଟା 15 ପ୍ରାର୍ଥନା କରିବେ। 10ଟା 15ରୁ 11ଟା ଇଂରାଜୀ ରେନ୍ ରହିଛି। ମୁଖ୍ୟ ଧାରଣା ସ୍ପିକିଂ ଆଉ ଭୋକାବୁଲାରୀ ରହିଛି। ଶିକ୍ଷଣ ଫଳାଫଳ listen to the teacher and fill in the blanks, ଯେଉଁଟାକି ୟୁଜ୍ VMDT। Yellow code ରହିଛି EN502। ଶିକ୍ଷଣ କାର୍ଯ୍ୟ the teacher read aloud the poem, the student listen to him or her, closing their books. The teacher asks what is the poem about. TLM ରହିଛି ପିକ୍ଟୋରିଆଲ ଚାର୍ଟ। 11ଟାରୁ 11ଟା 45 ରହିଛି ଓଡ଼ିଆ, ଶୁଖିଲା ପତ୍ରର କଥା। ତାର ରହିଛି ମୁଖ୍ୟ ଧାରଣା ପଠନ, ସୃଜନାତ୍ମକ ଲିଖନ। ଶିକ୍ଷଣ ଯେଉଁ ଫଳାଫଳ ରହିଛି ପୂର୍ବ କାଳରେ ଓ ବର୍ତ୍ତମାନର ଗୁରୁ ଶିଷ୍ୟ ସମ୍ପର୍କ ତଥା ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ବର୍ଣ୍ଣନା କରିବେ, ରଚନା ଲେଖିବେ। ଏଲୋ କୋଡ୍ ରହିଛି OD507। ଶିକ୍ଷଣ କାର୍ଯ୍ୟ ପ୍ରସଙ୍ଗଟିକୁ ସ୍ପଷ୍ଟ ଉଚ୍ଚାରଣ ସହ ପ୍ରତ୍ୟେକ ପିଲା ପ୍ରସଙ୍ଗଟିର ଗୋଟିଏ ଲେଖାଏଁ ଅନୁଚ୍ଛେଦ ବା ଅନୁଚ୍ଛେଦର କିଛି ଅଂଶ କ୍ରମାନ୍ୱୟରେ ପାଠ କରିବେ। ଟିଏଲ୍ଏମ୍ ପ୍ରସଙ୍ଗ ଭିତ୍ତିକ ଚାର୍ଟ, ପ୍ରଶ୍ନ କାର୍ଡ। 11ଟା 45ରୁ 12ଟା 30 ଗଣିତ, କେତେକ ଆବଦ୍ଧ ଚିତ୍ର। ମୁଖ୍ୟ ଧାରଣା ରହିଛି ତ୍ରିଭୁଜର ପ୍ରକାରଭେଦ, ବିଭିନ୍ନ ପ୍ରକାର ତ୍ରିଭୁଜ ଅଙ୍କନ। ଶିକ୍ଷଣ ଫଳାଫଳ କୋଣର ପରିମାଣ ଓ ବାହୁର ମାପ ଅନୁସାରେ ତ୍ରିଭୁଜର ବର୍ଗୀକରଣ କରିବେ। ତ୍ରିଭୁଜର ଦୁଇଟି ବାହୁ ଅନ୍ତର୍ଗତ କୋଣ ଦେଉଥିଲେ ତ୍ରିଭୁଜ ଅଙ୍କନ କରିବେ। ଏଲୋ କୋଡ୍ ରହିଛି M509। ଶିକ୍ଷଣ କାର୍ଯ୍ୟ ଗୋଟିଏ ବାହୁର ଦୈର୍ଘ୍ୟ ଓ ଦୁଇଟି କୋଣର ପରିମାଣକୁ ନେଇ ତ୍ରିଭୁଜ ଅଙ୍କନ। ଟିଏଲ୍ଏମ୍ ରହିଛି ସ୍କେଲ୍, ପେନସିଲ୍, ପ୍ରୋଟ୍ରାକ୍ଟର। 12ଟା 30ରୁ 1:15 ବିଜ୍ଞାନ, ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ।
ମୁଖ୍ୟ ଧାରଣା ରହିଛି ଆବର୍ଜନା ନିଷ୍କାସନର ଉପାୟ। ଶିକ୍ଷଣ ଫଳାଫଳ, ଆବର୍ଜନାର ଉତ୍ସ ଗୁଡ଼ିକର ତାଲିକା କରିବେ। ଏଲୋ କୋଡ଼ ରହିଛି E511। ଶିକ୍ଷଣ କାର୍ଯ୍ୟକଳାପ, ଯେଉଁଟାକି ଶିକ୍ଷଣ କାର୍ଯ୍ୟ, ଆବର୍ଜନାର ନିଷ୍କାସନ କିପରି କରିବା ଆଲୋଚନା। TLM ରହିଛି ଆବର୍ଜନା ନିଷ୍କାସନ ଚାର୍ଟ। ଏଇ ଥିଲା ଆପଣମାନଙ୍କ ପାଇଁ ଚତୁର୍ଥ ପଞ୍ଚମ ଶ୍ରେଣୀର ସବୁ ବିଷୟର ଲେସନ୍ ପ୍ଲାନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।